ସ୍ୱିଜରଲ୍ୟାଣ୍ଡରେ ପାଳିତ ହେଲା ନୁଆଁଖାଇ ଭେଟଘାଟ। ଆମେ ପରମ୍ପରାରେ ବନ୍ଧା, ଆମେ ସଂସ୍କୃତିରେ ବନ୍ଧା। ଆମ ସଂସ୍କୃତି ଆମ ପରିଚୟ। ଏହାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ସାତ ଦରିଆ ପାରି ସ୍ୱିଜରଲ୍ୟାଣ୍ଡର ଡାଇମ୍ଟିଜେନ୍ ସହରରେ। ଏଠାରେ ରହୁଥିବା ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀ ଏକାଠି ପାଳନ କରିଛନ୍ତି ନୁଆଁଖାଇ ଭେଟଘାଟ ଉତ୍ସବ। ନିଜ ଜନ୍ମମାଟିଠାରୁ ଦୂରରେ ରହୁଥିଲେ ମଧ୍ୟ ନିଜର ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିଛନ୍ତି ସୁଦୂର ସ୍ୱିଜରଲ୍ୟାଣ୍ଡରେ ରହୁଥିବା ଏହି ଓଡ଼ିଆ ପରିବାର। ଓଡ଼ିଆ ଖାଦ୍ୟ ସାଙ୍ଗକୁ ଓଡ଼ିଆ ପୋଷାକ, ଓଡ଼ିଆ ପିଠାପଣା କରି ବେଶ ମୌଜ ମସ୍ତିରେ ପାଳନ କରିଛନ୍ତି ନୁଆଁଖାଇ ଭେଟଘାଟ।
ଜୁହାର ଗୋ ଦଦା, ଜୁହାର ହୋ ଭାଇ।
ଜୁହାର ବଜା, ଜୁହାର ଗୋ ଆଇ।
ନାଚ ମାସରେ ଗାଏ ମାସ।
ନାଚ ମାସରେ ଗାଏ ମାସ।
ରସର କେଲି ସାଙ୍ଗେ ଡାଲ ଖାଇ।
ଗୋଟା ରଙ୍ଗେ ମିଶି ଯିମା ଆସ ଭାଇ।
ଏଇଠି ବସବାସ କରୁଥିବା ପାଖାପାଖି 60 ଜଣ ଓଡ଼ିଆ ଏକତ୍ରିତ ହୋଇ ଏହି ଗଣପର୍ବକୁ ପାଳନ କରିଛନ୍ତି। ସମ୍ବଲପୁରୀ ଗୀତର ତାଳେ ତାଳେ ଝୁମିବା ସହିତ ବେଶ ଜମିଛି ନାଚ ଗୀତର ଆସର।
ଜୁହାର ଗୋ କକା, ଜୁହାର ଗୋ କାକି।
ହଁ, ଜୁହାର ହୋ ମାମୁଁ, ଜୁହାର ଗୋ ମାଇ।
ଖାଏ ମାସରେ ଖାଏ ମାସ।
ଖାଏ ମାସ ହୋ ଖାଏ ମାସ।
ବଡ଼ା ସୁଆଲି କାକରା ଦହି ମଇ।
ପୃଥିବୀର ସ୍ୱର୍ଗ ବୋଲାଉଥିବା ଏହି ସ୍ୱିଜରଲ୍ୟାଣ୍ଡ ସହର କିଛି ସମୟ ପାଇଁ ପାଲଟି ଯାଇଛି ମିନି ପଶ୍ଚିମ ଓଡ଼ିଶା। ଏହି ଗଣପର୍ବକୁ ନିଜ ପରିବାରବର୍ଗଙ୍କ ସହିତ ଏକାଠି ପାଳନ କରାଯାଇଥାଏ। କିନ୍ତୁ ଏଠି ନିଜର ପରିବାର ହେଉଛନ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରହୁଥିବା ଓଡ଼ିଆ ପରିବାର ପାଳୁଛନ୍ତି ନୁଆଁଖାଇ ଭେଟଘାଟ। ସମ୍ବଲପୁର ଜିଲ୍ଲାର ଅଯୋଧ୍ୟା ପାଢ଼ୀ, ସଂଘମିତ୍ରା ପୂଜାହାରୀ ଏବଂ ନୂଆପଡ଼ା ଜିଲ୍ଲାର ସୁମନ୍ତ ଯୋଶୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ନୁଆଁଖାଇ ଭେଟଘାଟ ଉତ୍ସବ ପାଳିତ ହୋଇଛି।
ଆମେ ନୁଆଁଖାଇ ସ୍ୱିଜରଲ୍ୟାଣ୍ଡ ସ୍ୱିସ୍ ଓଡ଼ିଆ ଗ୍ରୁପ୍ ଆଡ଼ୁ ସମସ୍ତଙ୍କୁ ନୁଆଁଖାଇ ଜୁହାର। ଆଉ ମା ସମଲେଇ ସମସ୍ତଙ୍କୁ ଭଲ ଭଲ ରଖିଥାଉନ୍ ଆଉ ସବେ ମିଳିମିଶିକିରି ନୂଆ ଖାମା। ଆମେ ଆଜି ସବେ ଇନ ଏକା ସାଙ୍ଗେ ହେଇକିରି ନୂଆ ଖାଉଛୁ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନୂଆଖାଇ ଜୁହାର।
ଓଡ଼ିଶା ବାହାରେ ରହିକରି ଓଡ଼ିଆ ପରିବାର ସଙ୍ଗେ ସବୁ ବର୍ଷ ଏଇନା ନୂଆଖାଇ ମନେଇ ପାରୁଛୁ, ବହୁତ ଖୁସିର କଥା। ଛୁଆ ପିଲା ବଡ଼ ସାନ ସବାଇ ମିଶିକରି 2 ଦିନ ରହିକରି ଇନେ ସ୍ୱିଜରଲ୍ୟାଣ୍ଡର ଗୋଟେ ଗାଁରେ ଆସିକରି ରହିକରି ସମ୍ବଲପୁରୀ ବସ୍ତ୍ର ପିନ୍ଧିକରି ସମ୍ବଲପୁରୀ ଖାନା, ଓଡ଼ିଆ ଖାନା, ପନା ପିଠା ସବୁ କରିକରି 2 ଦିନ ଆମେ ଖୁସିରେ ମନାସୁଁ। ସମ୍ବଲପୁରୀ ଗାନା, ସମ୍ବଲପୁରୀ ନାଚ ଗାନା କରିକରି 2 ଦିନ କେନ୍ତା ଖୁସିରେ ପଲେଇ ଆସି ଜଣା ନାଇଁ ପଡ଼େ। ମୋର୍ ପରିବାର ବନ୍ଧୁ ଯେନ୍ ଓଡ଼ିଶାରେ ଅଛନ୍, ନୂଆପଡ଼ାରେ ଅଛନ୍, ସେମାନଙ୍କୁ ସଙ୍ଗେ ନୂଆଖାଇ ନାଇଁ ମନେଇ ପାରବାର୍ ବଡ଼ା ଦୁଃଖୀ ଲାଗ୍ସି। କିନ୍ତୁ ମୁଇଁ ବଡ଼ମାନଙ୍କୁ ସବୁ ନମସ୍କାର କରୁଛେଁ, ନୂଆଖାଇ ଜୁହାର କରୁଛେଁ, ଛୋଟମାନଙ୍କୁ ଆଶୀର୍ବାଦ। ଦିନେ ନା ଦିନେ ଆମେ ଆସିକରି ତମମାନଙ୍କର ସଙ୍ଗେ ନୂଆ ଖାଇମୁ, ଏଇଟା ମୋର୍ ମନୋକାମନା।
ଆମେ ବହୁତ ବର୍ଷ ହେଲାନ ଏଇନେ ଏକା ସାଙ୍ଗେ ମିଶିକରି ନୁଆଖାଇ ସେଲିବ୍ରେଟ୍ କରସୁଁ। ଆମେ ଗୋଟେ ଛୋଟ ପରିବାର ଇନେ ବନେଇଛୁଁ, ଯେନ୍ଟା ଆମକୁ ନିଜର ପରିବାର ବାଗିର୍ ଲାଗି ବସଲାନ ଧୀରେ ଧୀରେ। ଆଉ ଆମେ ବହୁତ ଖୁସି ଥି ନୂଆଖାଇ ମନାସୁଁ। ଆମ ନୂଆଖାଇ ସେଲିବ୍ରେସନର ହାଇଲାଇଟ୍ ତ ମଜା ମସ୍ତି ବହୁତ କରସୁଁ, ଆଉ ଖାନା ପିନା ନାଚ ଗୀତ ଥି 2 ଦିନ କେମିତି କଟି ଯାଏସି ଜଣା ନାଇଁ ପଡ଼େ। ଆଉ ଆମେ ଇନେ ଗୋଟେ ଯେନ୍ ଦୂରେ ରହିକରି ବି ଗୋଟେ ବଢ଼ିଆ ଫିଲିଂଟେ ଥି ବଢ଼ିଆ କରି ମନେଇ ପାରସୁଁ ନୂଆଖାଇ।
ବାସ୍ତବରେ କେତେ ନିଆରା ଆମର ପରମ୍ପରା, କେତେ ନିଆରା ଆମର ସଂସ୍କୃତି। ନିଜ ଜନ୍ମମାଟିଠୁ ଦୂରରେ ରହି ମଧ୍ୟ ଆମେ ଭୁଲି ନାହୁଁ ଆମ ପରମ୍ପରାକୁ, ଆମ ସଂସ୍କୃତିକୁ। Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।